ପିସିସି ସଭାପତି ପରିବର୍ତ୍ତନ ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଲେ କଂଗ୍ରେସର ପୂର୍ବତନ ସାଂସଦ ରଞ୍ଜୀବ ବିଶ୍ୱାଳ। ମୁଁ ପିସିସି ସଭାପତି ଦୌଡ଼ରେ ନାହିଁ ବୋଲି କହିଛନ୍ତି ରଞ୍ଜୀବ ବିଶ୍ୱାଳ। ସେ କହିଛନ୍ତି ଯେ ଯାହା ମୋ ପାଖରେ ଖବର ଅଛି, ପିସିସି ପରିବର୍ତ୍ତନ ପାଇଁ ଏଆଇସିସି କୌଣସି ନିଷ୍ପତ୍ତି ନେଇନାହିଁ। ଯେଉଁମାନେ ଭାବୁଛନ୍ତି ଗୁଜୁରାଟରେ କାର୍ଯ୍ୟକାରୀ ସଭାପତି ନିଯୁକ୍ତ ହେଲେ ବୋଲି ଓଡ଼ିଶାରେ ପିସିସି ପରିବର୍ତ୍ତନ ହେବ, ସେମିତି କିଛି ସମ୍ଭାବନା ନାହିଁ। ଯେଉଁ ନାଁ ସବୁ ବର୍ତ୍ତମାନ ଚର୍ଚ୍ଚାରେ ରହିଛି, ସେମିତି କେହି କାହାର ଲବି କରୁନାହାନ୍ତି କି ଦିଲ୍ଲୀରେ ଯାଇ କେହି ଡେରା ପକାଇ ନାହାନ୍ତି। ତେଣୁ ଏସବୁ କଳ୍ପନା ଉପରେ ଆଧାରିତ। ମୋର ବିଶ୍ୱାସ ଯେ ବର୍ତ୍ତମାନ ଯିଏ ପିସିସି ସଭାପତି ଅଛନ୍ତି, ସେ ଆଗକୁ ମଧ୍ୟ ଦାୟିତ୍ୱରେ ରହୁଛନ୍ତି।
ମୁଁ ପିସିସି ସଭାପତି ଦୌଡ଼ରେ ନାହିଁ ଏବଂ ଯାହା ମୋ ପାଖରେ ଇଏ ଅଛି ନ୍ୟୁଜ୍ ଯେ ପିସିସି ପରିବର୍ତ୍ତନର ଅବିକା ଏଆଇସିସି ତାର ନିଷ୍ପତ୍ତି କିଛି ନେଇନାହିଁ ଏବଂ ଯେଉଁମାନେ ଭାବୁଛନ୍ତି ଗୁଜୁରାଟରେ ପିସିସି ଯେଉଁ ୱାର୍କିଂ ପ୍ରେସିଡେଣ୍ଟ ହେଲେ ପରେ ଓଡ଼ିଶାରେ ଚେଞ୍ଜ ହେବ, ମୁଁ ଭାବୁଛି ସେମିତି ଅବିକା କିଛି ସମ୍ଭାବନା ନାହିଁ।
ଏନେଇକି ଅଧିକ ଆଲୋଚନା କରିବା ପାଇଁ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଏବଂ ଲକ୍ଷ୍ମୀ, ଇଏ ଗୋଟେ ବଡ଼ ପ୍ରଶ୍ନ, ଯେମିତି ରଞ୍ଜୀବ ବିଶ୍ୱାଳଙ୍କର ବର୍ତ୍ତମାନ ସାମ୍ନାକୁ ଆସିଛି, ଯେତେବେଳେ ଲଗାତାର ଧରିକି କିଛି ଦିନ ଧରିକି ଇଏ ଚର୍ଚ୍ଚା ମଧ୍ୟ ହେଉଛି, ଓଡ଼ିଶା ପିସିସିରେ ବି ସବୁକିଛି ଠିକ୍ ନାହିଁ, କୌଣସି ଗୋଟେ ପରିବର୍ତ୍ତନ ଦେଖିପାରେ, ଏକୁ ଆମେ କେତେ ବଡ଼ ଆକାରରେ ଧରିପାରିବା ଏବଂ ଏକୁ କେତେ ସତ ବୋଲି ମାନିପାରିବା ବର୍ତ୍ତମାନ ପରିପ୍ରେକ୍ଷୀରେ?
ଦେଖନ୍ତୁ, ଗୋଟିଏ କଥା ହେଲା, ଦୀର୍ଘ ଏ ଯୋଉ 2019 ନିର୍ବାଚନ ପରଠାରୁ କଂଗ୍ରେସର ଶୋଚନୀୟ ପରାସ୍ତ ହେଲା, ସେବେଠାରୁ ପିସିସି ପରିବର୍ତ୍ତନ ନେଇ ଦାବି ହୋଇ ଆସୁଛି। ବିଭିନ୍ନ ବରିଷ୍ଠ ନେତାମାନେ ମଧ୍ୟ ଦାବି କରିଛନ୍ତି ଯେ କଂଗ୍ରେସ ପାଇଁ ରାଜ୍ୟ କଂଗ୍ରେସର ଆଗକୁ ନେବାକୁ ଗଲେ ଜଣେ ଯୁବର ସଂଗଠକ ଆବଶ୍ୟକ, ପିସିସି ପରିବର୍ତ୍ତନ କରାଯାଉ। ବିଭିନ୍ନ ଲୋକଙ୍କ ନାଁ ଚର୍ଚ୍ଚାକୁ ଆସିଲା, ଅନେକ ନେତା ମଧ୍ୟ ଆଶାୟୀ ଥିଲେ, ଦୌଡ଼ ଆରମ୍ଭ ହେଇଥିଲା। ମହମ୍ମଦ ମୁକିମଙ୍କ ଠାରୁ ଆରମ୍ଭ କରି ତାରାପ୍ରସାଦ ବାହିନୀପତି ହୁଅନ୍ତୁ, ଶରତ ରାଉତ ହୁଅନ୍ତୁ, ଶରତ ପଟ୍ଟନାୟକ, ରାମକୁଣ୍ଡ, ଏମାନେ ସମସ୍ତେ ତାଙ୍କ ଲବି କରୁଛନ୍ତି। କିନ୍ତୁ ଯେତେବେଳେ ସୁର ରାଉତ ଏ କଥାକୁ 2 ଦିନ ତଳେ କହିଥିଲେ ଯେ ପିସିସି ପରିବର୍ତ୍ତନ ହବ, ଏଥିପାଇଁ 13 ଜଣ ତାଲିକାରେ ଅଛନ୍ତି, ଆଜି ହଠାତ୍ ରଞ୍ଜୀବ ବିଶ୍ୱାଳ ମଧ୍ୟ ଆସିଲେ। ରଞ୍ଜୀବ ବିଶ୍ୱାଳ ନାଁ ନେଇଥିଲେ ସୁର, ରଞ୍ଜୀବ ବିଶ୍ୱାଳ ସିଧାସଳଖ ମନା କରିଛନ୍ତି। କିନ୍ତୁ ପୂର୍ବରୁ ରଞ୍ଜୀବ ବିଶ୍ୱାଳ ନାଁ ଯେତେବେଳେ ଚର୍ଚ୍ଚା ହେଇଛି କେବେ ଆସିନାହାନ୍ତି। କିନ୍ତୁ ଏଠି ଯେହେତୁ ରଞ୍ଜୀବ ବିଶ୍ୱାଳ ନିଜେ ଆସି ସଫେଇ ଦଉଛନ୍ତି କିଛି ଆବଶ୍ୟକ ନାହିଁ, ବର୍ତ୍ତମାନ ପିସିସି ସଭାପତି କୋଉଠି ନା କୋଉଠି ପରିବର୍ତ୍ତନ ହବା ପାଇଁ ଗୋଟେ ପ୍ରକାର ଲବି ଜୋରଦାର ଚାଲିଛି। ଏବଂ ଏ ଭିତରେ କିଛି ଯୋଉ ଗୋଷ୍ଠୀ କୁହାଯାଇପାରେ ନିରଞ୍ଜନଙ୍କ ସପକ୍ଷବାଦୀ ଗୋଷ୍ଠୀଙ୍କ ତରଫରୁ କୁହାଯାଏ କିଛି ପରିବର୍ତ୍ତନ ହବ ନାହିଁ, କିନ୍ତୁ ବିପକ୍ଷ ଗୋଷ୍ଠୀ କହୁଛନ୍ତି ଯେ ପିସିସି ପରିବର୍ତ୍ତନ ଘଟିବ। ତେଣୁ ରାଜ୍ୟ କଂଗ୍ରେସରେ କିଛି ଠିକଠାକ ନାହିଁ। ଏଇଠୁ ଅନୁମାନ କରିବାକୁ ହବ ଯେ ରାଜ୍ୟ କଂଗ୍ରେସ ବର୍ତ୍ତମାନ କୌଣସି କିଛି ଠିକଠାକ ନାହିଁ, ଯୋଉଥିପାଇଁ ବାରମ୍ବାର ଏଭଳି ବୟାନ ଆସୁଛି।
ଇଏ ବୟାନ ଆସୁଛି ଏବଂ ୟାର କୌଣସି ପ୍ରକୃତରେ ଆଧାର ଅଛି ନା କେବଳ କଳ୍ପନା ଆଧାରରେ ଚାଲିଛି? ଏପରେ ନିଶ୍ଚିତ ଭାବରେ ଯଦିଓ ରଞ୍ଜୀବ ବିଶ୍ୱାଳ ଏ ନେଇକି ମନା କରୁଛନ୍ତି ସିଧାସଳଖ, ଏବଂ ତେଣୁ ଦାୟିତ୍ୱରେ ତ ସେ ରହିଛନ୍ତି, ତେଣୁ ଆଗକୁ କ'ଣ ରହିବ ଏ ଉପରେ ନେଇକି ନଜର ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର ଆପଣଙ୍କର ସବୁ ସୂଚନା ପାଇଁ।